ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଦାୟୀ ସମ୍ବର୍ଦ୍ଧନା। ଆଜି ବାଲିପାଟଣା ବ୍ଲକ ବନମାଳୀପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ନିରୁଲତା ମିଶ୍ରଙ୍କ ଅବସର ବିଦାୟୀ ସମ୍ବର୍ଦ୍ଧନା ହୋଇଯାଇଛି। 1984 ମସିହାରେ ଏହି ଉଚ୍ଚ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା। ଦୀର୍ଘ 18 ବର୍ଷ ଧରି ବହୁ ଘାତ ପ୍ରତିଘାତରେ ବିନା ଦରମାରେ ସ୍କୁଲକୁ ତାଙ୍କ ସହଯୋଗରେ ପରିଚାଳନା କରିଥିଲେ। ତାଙ୍କର ପ୍ରଚେଷ୍ଟାରେ ଅନେକ ମେଧାବୀ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ଅବସରରେ ବନମାଳୀପୁରର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ଶିକ୍ଷକ ଫାଉଣ୍ଡର, ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତା ନିରୁଲତା ମିଶ୍ର, ତାଙ୍କର ଆସନ୍ତା 31 ତାରିଖରେ ସେ ଅବସର ଗ୍ରହଣ କରିବେ। ତାଙ୍କୁ ଆଜି ଗୋଟେ ମ୍ୟାନେଜମେଣ୍ଟ ତରଫରୁ ତାଙ୍କର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସ୍କୁଲ ପାଇଁ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ।